ନମସ୍କାର, ଆଜିର ସବୁଠାରୁ ବଡ଼ ଖବର। ଓଡ଼ିଶାରୁ ଛତିଶଗଡ଼କୁ ଚାଲିଥିଲା ସାରର ବେଆଇନ କାରବାର। କିନ୍ତୁ ସତର୍କ ପୋଲିସର ନଜରରୁ ବର୍ତ୍ତି ପାରିଲାନି ଏହି ବେଆଇନ କାରବାର। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଛତିଶଗଡ଼କୁ ଯାଉଥିବା ବେଳେ ବାଟରେ ମାଡ଼ି ବସିଲା ପୋଲିସ। ଦେବଭୋଗ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ସିନାପାଲି ସଦର ଅଞ୍ଚଳରୁ ଏକ ମେଟାଡୋର ଯୋଗେ ବିପୁଳ ପରିମାଣର ଡିଏପି ସାର ଛତିଶଗଡ଼କୁ ଚାଲାଣ କରାଯାଉଥିଲା। ତେବେ ଖବର ପାଇ ଦେବଭୋଗ ଥାନା ପୋଲିସ ତତ୍କ୍ଷଣାତ୍ ସକ୍ରିୟ ହୋଇ ତେତଲଖୁଟି ଅଞ୍ଚଳରେ ଗାଡ଼ିଟିକୁ ଅଟକାଇଥିଲା। ଗାଡ଼ି ନମ୍ବର ହେଉଛି CG 07 CK 3719। ଜବତ ସମ୍ପତ୍ତି ଗାଡ଼ି ଯାଞ୍ଚ କରିବାରୁ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଗାଡ଼ି ଭିତରେ ଭର୍ତ୍ତି ହୋଇଥିଲା 280 ବୋରି ଡିଏପି ସାର। ହିସାବ କଲେ ଏହା ପ୍ରାୟ 126 କ୍ୱିଣ୍ଟାଲ ହେବ। ଜବତ ସାରର ଆନୁମାନିକ ମୂଲ୍ୟ 3,78,000 ଟଙ୍କା। କେବଳ ସାର ନୁହେଁ, ବେଆଇନ ପରିବହନରେ ବ୍ୟବହୃତ ମେଟାଡୋରକୁ ମଧ୍ୟ ଜବତ କରିଛି ପୋଲିସ, ଯାହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ସବୁ ମିଶାଇଲେ ପ୍ରାୟ 8,78,000 ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଗାଡ଼ିର ଚାଳକ ଯୁଧିଷ୍ଠିର ଦନ୍ତା, ଯାହାଙ୍କ ଘର ଇନ୍ଦାଗା ଅଞ୍ଚଳରେ, ସେ ପୋଲିସ ପଚରାଉଚରା ବେଳେ କୌଣସି ବୈଧ କାଗଜପତ୍ର ଦେଖାଇପାରିନଥିଲେ। ଫଳସ୍ୱରୂପ ପୋଲିସ ତାଙ୍କୁ ଅଟକ ରଖିଛି। ଏହି ବେଆଇନ ଚାଲାଣ ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, ସାର କେଉଁଠାରୁ ଆସିଲା ଏବଂ କେଉଁଠାକୁ ଯାଉଥିଲା, ସେ ନେଇ କୃଷି ବିଭାଗ ସହ ମିଶି ତଦନ୍ତ ଆରମ୍ଭ କରିଛି ପୋଲିସ। ଜନସାଧାରଣଙ୍କ ପାଇଁ ବାର୍ତ୍ତା। ଗରିଆବନ୍ଦ ପୋଲିସ ପକ୍ଷରୁ ସ୍ପଷ୍ଟ କୁହାଯାଇଛି ଯେ କୃଷକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଏଭଳି କଳାବଜାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ଜନତାଙ୍କୁ ମଧ୍ୟ ନିବେଦନ କରାଯାଇଛି, ଯଦି କେଉଁଠି ସାର, ବିହନ କିମ୍ବା ଅନ୍ୟ କୃଷି ସାମଗ୍ରୀର ବେଆଇନ ମହଜୁଦ କିମ୍ବା ଚାଲାଣ ହେଉଥିବା ଦେଖନ୍ତି, ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ। ସୂଚନା ଦେଉଥିବା ବ୍ୟକ୍ତିଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।